ସମ୍ଭାବ୍ୟ ବାତ୍ୟା ଆସୁଥିବା ଖବର ଶୁଣି ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଅଧା ପାଚିଲା ଧାନ ଓ ଅନ୍ୟ ଶସ୍ୟକୁ କାଟି ନେଉଛନ୍ତି ଚାଷୀ। ରାଜ୍ୟର ଉପକୂଳବର୍ତ୍ତୀ ବିଭିନ୍ନ ସ୍ଥାନରୁ ଆସିଛି ଏଭଳି ଚିତ୍ର। ଏ ହେଉଛି ବାଲେଶ୍ୱର ବସ୍ତା ଅଞ୍ଚଳର ଦୃଶ୍ୟ। ବାତ୍ୟା ଭୟ ଚାଷୀଙ୍କୁ ଡରାଇ ଦେଇଛି। ଆଉ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେବା ଅପେକ୍ଷା ଅଧା ଫସଲ ପାଇବା ଆଶାରେ ମେସିନ୍ ଲଗାଇ ଧାନ କାଟି ନେଉଛନ୍ତି ଚାଷୀ। ବାତ୍ୟା ଆସୁଥିବା ଖବର ଶୁଣି ଏମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଫଳରେ ଅଧା ପାଚିଲା ଧାନକୁ କାଟି ନେବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି।
ବାତ୍ୟା ଆସୁଛି, ସେଇ ଭୟରେ କାଟି ପକାଉଛେ। କ୍ଷତି ବର୍ଷକୁ ତ ବାତ୍ୟା ଆସୁଛି, କ୍ଷତି ହେଉଛି। ଆର ବର୍ଷ ସେରକମ କ୍ଷତି ହେଲା, ଲାଭ କିଛି ପାଇଲେନି, ହାତରୁ ଗଲା। ଏ ବର୍ଷ ପୁଣି ସେଇ ବାତ୍ୟା ଆସୁଛି। ଆଉ ଯଦି କଞ୍ଚା ଫଞ୍ଚା କାଟିକି କିଛି ଫଟୋ ଫଟୋ ବିକିକି କିଛି ପଇସା ଯଦି ଇଏ କରିକି ଲୋକ ସୁଝି ପାରିବା।
ପୁରା ସମ୍ପୂର୍ଣ୍ଣ ଧାନ ଏହାର ଅମଳ ଅବସ୍ଥା ଆସିନାହିଁ। ଆହୁରି 15 ଦିନ ପରେ ସମ୍ପୂର୍ଣ୍ଣ ପାଚିଥାନ୍ତା, ଧାନ ଅମଳ ହେଇଥାନ୍ତା। କିନ୍ତୁ ଏ ଘୂର୍ଣ୍ଣିଝଡ଼ ଭୟରେ ଆମେ କଞ୍ଚା ଧାନ ଗୁଡ଼ାକୁ ବର୍ତ୍ତମାନ କାଟି ପକାଉଛୁ।
କୋଣାର୍କ ଅଞ୍ଚଳରେ ଭୟଭୀତ ଚାଷୀ। ହେକ୍ଟର ହେକ୍ଟର ଜମିରେ ଚାଲିଛି ଶସ୍ୟ ଅମଳ।
ଚାଷୀଙ୍କ ମଧ୍ୟରେ ଗୋଟେ ଛନକା ପଶିଛି, ବାତ୍ୟା ଆସିଲେ ସବୁ ଉଜୁଡ଼ିଯିବ। ତେଣୁ ସେ ଦୃଷ୍ଟିରୁ ଚାଷୀ ବର୍ତ୍ତମାନ କଞ୍ଚା ଜିନିଷକୁ ଅମଳ କରିବାକୁ ବ୍ୟଗ୍ର ହୋଇଛନ୍ତି।
ଗୋପ ଓ କୋଣାର୍କ ଅଞ୍ଚଳର ଚାଷୀ ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ। ହେକ୍ଟର ହେକ୍ଟର ଚାଷ ଜମିରୁ ଚାଷୀ କଞ୍ଚା ବିରି, ମୁଗ, କୋଳଥ ଅମଳ କରୁଛନ୍ତି। ବିଭିନ୍ନ ସମୟରେ ବାତ୍ୟାରେ ଚାଷୀର କଷ୍ଟ ଉପାର୍ଜିତ ଫସଲ ନଷ୍ଟ ହୋଇଛି। ଏବେ ପୁଣି ବାତ୍ୟା ନା ଶୁଣି ଚାଷୀ ମନରେ ଛନକା ପଶିଛି। ତେଣୁ ତରବରିଆ ଭାବେ ଅମଳ କରି ପକାଉଛନ୍ତି। ବାତ୍ୟା ହେଲେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ଓ ଯାହା ରହିବ ତାହା ଅମଳ କରିବା ସମ୍ଭବ ହେବ ନାହିଁ ବୋଲି ଚାଷୀମାନେ କହିଛନ୍ତି।
5 ଏକର ବିଲ ଆଜ୍ଞା ଚାଷ କରିଛି, ତେଣୁକରି ବର୍ତ୍ତମାନ ସୁନାକୁ ଭାଙ୍ଗିକିରି ପିତ୍ତଳ କରୁଛି। ଆଉ ଏଇଭଳିଆ ଅବସ୍ଥା, ଆଉ କଞ୍ଚା ଜିନିଷକୁ ଉପାଡ଼ିକି ନଷ୍ଟଭ୍ରଷ୍ଟ କରିବା କଥା।
ଯେଉଁ ବର୍ଷା ଜୋରସୋର ହେବ, ପବନ ହେବ, ତେଣୁ ମୁଗ ଫସଲ କ୍ଷତି ହେବାର ଗୋଟେ ଆଶଙ୍କା ପ୍ରକାଶ ପାଇଛି, ଯାହାଫଳରେ ବହୁ ପରିମାଣରେ ଚାଷୀମାନେ ସେମାନେ ଏଇ ଯେଉଁ ରବି ଫସଲ ସବୁ ଯାହା ରହିଛି ଚାଷ ଜମିରେ ତାହାକୁ ତୁରନ୍ତ ଉଠାଇ ନେଇ ଖଳାରେ ସାଇତି ରଖିବା ପାଇଁ ଏକ ନିଜ ନିଜ ଭିତରେ ଗୋଟେ ତତ୍ପରତା ପ୍ରକାଶ ପାଇଛି।
ସମୁଦ୍ର ଉପକୂଳ ଅସ୍ତରଙ୍ଗରେ ମଧ୍ୟ ସମ୍ଭାବ୍ୟ ବାତ୍ୟା ନା ଶୁଣି ଚାଷୀ ଭୟଭୀତ ହୋଇପଡ଼ିଛନ୍ତି। ଫଳରେ ଦରପାଚିଲା ମୁଗ ଫସଲକୁ ଉପାଡ଼ି କ୍ଷେତରୁ ଖଳାକୁ ନେଇଯାଉଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ଏହି ଉପକୂଳ ଅଞ୍ଚଳ ଅସ୍ତରଙ୍ଗକୁ ବାତ୍ୟାର ଭୟ ରହିଥାଏ। ତେଣୁ ଫସଲ କ୍ଷତି ହୋଇଯିବା ଭୟରେ ଚାଷୀ ଆତଙ୍କିତ ହୋଇପଡ଼ିଛି।
ଧାନ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ଧାନରୁ ଯାହା କ୍ଷତି ଅଣ୍ଟା ସଳଖି ପାରୁନୁ ଏପର୍ଯ୍ୟନ୍ତ, କିନ୍ତୁ ପୁଣି ଯେଉଁ ଅଦିନିଆ ଖରାଦିନିଆ ବର୍ଷା ଆସୁଛି, ସେ ଭୟରେ ଆମେ କଞ୍ଚା ମୁଗକୁ ଉପାଡ଼ୁଛୁ।
ଯାହା ଧାନ ଯାଇଥିଲା ମୁଗ ବି ଗଲା, କିଛି ନାହିଁ। ଆଉ କ'ଣ କରିବେ, ଯାହା ସରକାର ବିଚାର କରିବେ। କଞ୍ଚା ମୁଗକୁ ନେଇଯାଉଛି ବଡ଼ ବାତ୍ୟାକୁ ଦେଖିକିରି, ଆଉ କ'ଣ ଯାହା ସମ୍ଭବ କିଛି ହେବ ଗାଈ ଖାଇବେ।
ଯଦିଓ ପାଣିପାଗ ବିଭାଗ ଓଡ଼ିଶା ପ୍ରତି ବିପଦ ନାହିଁ ବୋଲି କହିଛି, ତେବେ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ଦେଇଥିବାରୁ ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀଙ୍କ ମଧ୍ୟରେ ଛନକା ପଶିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ସହ କୋଣାର୍କରୁ ସନ୍ତୋଷ ରାୟ ଓ ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।